ବାବା ନୁହନ୍ତି ତ ରଙ୍ଗିଲା ବାବା, ତାଙ୍କ ଛୁଆଁରେ ମିଳେ ଉପଶମ। ଅଲୌକିକ ବିଭୂତି ପାଇଲେ ସବୁ ସମସ୍ୟାର ହୁଏ ସମାଧାନ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଲୁହାପଙ୍କରେ ଥିବା ବୈଷ୍ଣବ ଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କ ନାଁରେ ରହିଛି ଏଭଳି ଖ୍ୟାତି। ଟିକେ ବିଭୂତି ପାଇବା ପାଇଁ କେତେ ଦୂରରୁ ବାବାଙ୍କ ପାଖକୁ ଧାଇଁ ଆସନ୍ତି ଭକ୍ତ। ଏବେ ଶୁଣିବାକୁ ମିଳୁଛି ବାବାଙ୍କ ଅଲୌକିକ ବିଭୂତିରେ ମିଳୁଛି ନିଶା ବଟିକା। ସୁନ୍ଦର ସୁନ୍ଦର ଯୁବତୀଙ୍କୁ ନିଶା ଦେଇ ବଶ କରୁଛନ୍ତି ଏହି କାମନ୍ଧ ବାବା। ସାମ୍ନାକୁ ଆସିଲା ବୈଷ୍ଣବ ଝୁଲି ଆଶ୍ରମର ସତ। ବାବା ପ୍ରଫୁଲ୍ଲ ମହଲାଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଆଶ୍ରମରେ ନିଶା ବଟିକା ଖୁଆଇ ବାବା ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ଜଣେ ଯୁବତୀ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ବାବାଙ୍କୁ ରାତି ଅଧିଆ ଉଠାଇ ଆଣିଛି ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଦେହ ବାରମ୍ବାର ଖରାପ ହେଉଥିଲା। ରୋଗର ଚିକିତ୍ସା ପାଇଁ ଗତ କିଛି ମାସ ହେବ ସେ ବୈଷ୍ଣବ ଝୁଲି ଆଶ୍ରମକୁ ଯାଉଥିଲେ। ସେଠାରେ ବାବା କିଛି ଔଷଧ ଯୁବତୀଙ୍କୁ ଖାଇବାକୁ ଦେଇଥିଲେ ଏବଂ ଏକ ମାସ ପରେ ପୁଣି ଥରେ ଆସି ଔଷଧ ନେବାକୁ କହିଥିଲେ। ହେଲେ ଯୁବତୀଙ୍କ ଘର ଦୂରରେ ଥିବାରୁ ସେ ଆସିନଥିଲେ। ଅନ୍ୟଦିନ ଯୁବତୀ ଜଣକ ଯାଇ ବାବାଙ୍କ ଆଶ୍ରମରେ ପହଞ୍ଚିଥିଲେ। ବାବା ତାଙ୍କୁ 4ଟି ବଟିକା ଖାଇବାକୁ ଦେଇଥିଲେ। ବଟିକା ଖାଇବା ପରେ ଯୁବତୀ ଜଣକ ଅଚେତ ହୋଇଯାଇଥିଲେ। ସୁଯୋଗ ପାଇ ଅଚେତ ଅବସ୍ଥାରେ ଯୁବତୀଙ୍କୁ ବାବା ଦୁଷ୍କର୍ମ କରିଥିଲେ।
ପରଦିନ ଆମର ଜଣେ 30 ବର୍ଷର ଲେଡ଼ି ମହିଳା, ଯିଏକି ଯାଇଥିଲେ ଆମର ରେଢ଼ାଖୋଲ ଅଞ୍ଚଳର ବୈଷ୍ଣବ ଝୁଲି ଗାଁକୁ, ଅଭିଯୁକ୍ତ ଯିଏକି ପ୍ରଫୁଲ୍ଲ ମହଲା ତାଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ଅଭିଯୁକ୍ତ ତାଙ୍କୁ ଏକୁଟିଆ ପାଇ ତାଙ୍କ ସହିତ ଦୁଷ୍କର୍ମ କରିଥିବାର ସେ ଅଭିଯୋଗ କଲେ। ତାପରେ ସେ ରେଢ଼ାଖୋଲ ମେଡ଼ିକାଲ ଆସିକି ଚିକିତ୍ସିତ ହେଲେ ଏବଂ ଥାନାରେ ରିପୋର୍ଟ ଦେଲା ପରେ ଆମେ ମହିଳାଙ୍କ ଅଭିଯୋଗ ଆଧାରରେ ଗୋଟେ କେସ୍ କରିଛୁ, ଦୁଷ୍କର୍ମ କେସ୍ କରିଛୁ ଏବଂ ଯେଉଁ ଅଭିଯୁକ୍ତ ପ୍ରଫୁଲ୍ଲ ମହଲାଙ୍କୁ ଡିଟେନ୍ କରି ମେଡ଼ିକାଲ ଏକ୍ଜାମିନେସନ୍ କରି ଆରେଷ୍ଟ କରାହେଇଛି।
ପରେ ଯୁବତୀଙ୍କ ଚେତା ଫେରିବାରୁ ତାଙ୍କୁ ଏକ ଅଟୋରେ ବସାଇ ଦେଇଥିଲେ। ପରେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ମେଡିକାଲ ଛକରୁ ଉଦ୍ଧାର କରାଯାଇଥିଲା। ଖବର ପାଇ ଯୁବତୀଙ୍କ ପରିବାର ଲୋକେ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଶୁକ୍ରବାର ରାତିରେ ବାବା ପ୍ରଫୁଲ୍ଲ ମହଲାଙ୍କୁ ଆଶ୍ରମରୁ ଉଠାଇ ଆଣିଛି ପୋଲିସ। Bureau report, Pramay news digital.